କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବିକାଶ ମହଲ ପଡ଼ିଆ ପଛପଟ ରାସ୍ତା ନିକଟରେ ଛିଡ଼ା ହୋଇଥିବା ଅବସ୍ଥାରେ ଏକ ଟ୍ରକରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, OD 09 G 0317 number ବିଶିଷ୍ଟ ଟ୍ରକଟି ଠିଆ ହୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଟ୍ରକଟିର ସମ୍ମୁଖ ଭାଗ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଘଟଣାରୁ ଜଣାପଡ଼ିଛି କି ଓମ୍ ପ୍ରକାଶ ସାହୁ ନାମକ ବ୍ୟକ୍ତିଙ୍କ ଟ୍ରକ୍ ଗତକାଲି ଦ୍ୱିପହରୁ ବିକାଶ ମହଲ ପଡ଼ିଆ ପଛପାଖେ ଛିଡ଼ା ହୋଇଥିଲା। କିନ୍ତୁ ଗତକାଲି 19 ତାରିଖ ମଧ୍ୟରାତ୍ରି ପ୍ରାୟ 1:30 ସମୟରେ କୌଣସି ତ୍ରୁଟି ଯୋଗୁଁ କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଟ୍ରକଟିରେ ନିଆଁ ଲାଗିଥିବା କଥା ବର୍ତ୍ତମାନ ବଡ଼ବିଲ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଟ୍ରକ୍ ନିଆଁ ଜଳୁଥିବା ସୂଚନା ପାଇ ବଡ଼ବିଲ ପୋଲିସ ଉକ୍ତ ସ୍ଥାନରେ ସଙ୍ଗେ ସଙ୍ଗେ ପହଞ୍ଚି ଟ୍ରକ୍ ମାଲିକ ଓ ବଡ଼ବିଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ତୁରନ୍ତ ସେଠାରେ ପହଞ୍ଚି ନିଆଁକୁ ଅଳ୍ପକେ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସେତେବେଳକୁ ଟ୍ରକଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଟ୍ରକଟିରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।